ଆଜିର ଟାଇଟଲ୍ ହେଉଛି ଏଥର ପରାଜିତା। ସେମାନେ କହୁଛନ୍ତି ଆଉ ଥରେ ଅପରାଜିତା। ମୁଁ ସେ ଟାଇଟଲ୍ ଦେଇଥିଲି। ଆଜି ମୁଁ ଡିକ୍ଲେୟାର କରୁଛି ମୋ ଭାଇମାନଙ୍କ ସାଙ୍ଗରେ, ମିଡ଼ିଆ ବନ୍ଧୁଙ୍କ ପାଖରେ ଯେ ଏଥର ପରାଜିତା। ମୋଦିଜୀ ବୁଲିଲେ, କିନ୍ତୁ ଏ ଯେଉଁ ସାଂସଦ ପ୍ରଚାର କରୁଥିଲେ ମୋ ପାଇଁ ଆସିଛନ୍ତି, ତମ ପାଇଁ ଯଦି ଆସିଛନ୍ତି, ତମ ହାତରୁ କାହିଁ ସେ ଫୁଲ ଟିକେ ଧରିଲେନି? ହଟ୍ କହିছে, ମୁହଁଟାକୁ ଏମିତି କରିଦେଇକିରି ହଠାତ୍ ମନ ମନେ ହେଲାକୁ ମନ ମନେ ହେଇ ଚୁପ୍ ହେଇକି ବସିଛନ୍ତି। ଡରିକି ସେ ଛୋଟିଆ ପଦ୍ମଟା ଧରିଦେଲେ, କାରଣ ଆକ୍ଚୁଆଲି ତାଙ୍କ ପଦ୍ମଟା ଥିଲା। ଇଏ ସିକ୍ୟୁରିଟି ହାତରୁ ଛଡ଼େଇ ନେଲେ, ଛିଡ଼ା ହେଲେ, କହିଲେ ମୁଁ ଦେଇଦେଲେ ଲୋକମାନେ ଭାବିବେ ଯେ ମୋ ପାଇଁ ଆସିଛନ୍ତି। ଆମେ ତମଠୁ ଶିଖିଲୁ, ଭାରତୀୟ ଜନତା ପାର୍ଟିଠୁ ଶିଖିଲୁ, ତମେ ଆମ ବିଜୁ ଜନତା ଦଳଠୁ ଶିଖିଲ, ଯୋଡ଼ି ପଦ୍ମ ଯୋଡ଼ି ପଦ୍ମ କହିଲ, ହେଲେ ସେ ଯୋଡ଼ି ପଦ୍ମ ତ ପ୍ରଚାର ପ୍ରସାର ହେଲା ନାହିଁ। ମୁଁ ବି ଆଜି କହୁଛି, ସନ୍ନ୍ୟାସ ମୁଁ ନେବିନି, ମୁଁ ସେଇ ସଂଗ୍ରାମରେ ଲଢ଼ିବି ଆଉ ମୋ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ସନ୍ନ୍ୟାସ ବ୍ରତ କରିବାକୁ ସୁଯୋଗ ଦେବିନି। ଇଏ ଗୋଟେ ତାମସା, ଆଉ ଯେଉଁଟା ତାମସା କୁହାଯାଏ। ଆକ୍ଚୁଆଲି ଆମର ଅତିପ୍ରିୟ ଯେଉଁ ପ୍ରଧାନମନ୍ତ୍ରୀ ଆମେ କହୁଛେ ଆସିଥିଲେ, ଭଲ କଥା, ସ୍ୱାଗତ। ଆମ ନବୀନ ବାବୁ ତାଙ୍କୁ ସ୍ୱାଗତ ବି ପୋଲିସ ଦ୍ୱାରା କରାଇଲେ, ସିଷ୍ଟମ୍ କରାଇଲେ। ଯଦି ସରକାର ସହଯୋଗ ନ କରିବେ, କେହି ବି ଓଡ଼ିଶାରେ ପାଦ ପକାଇ ପାରିବେ ନାହିଁ। ଏଇଟା ପ୍ରଥମ କଥା, ସମସ୍ତେ ଜାଣି ରଖନ୍ତୁ। ମୋଦିଜୀ ଆସିଛନ୍ତି ମାନେ ସରକାରଙ୍କ ଦାୟିତ୍ୱ ଅଛି ଶୃଙ୍ଖଳିତ ଭାବରେ ତାଙ୍କୁ ଆଣି ତାଙ୍କୁ ଛାଡ଼ିବା ଆମମାନଙ୍କର କାମ ଥିଲା। ଭାରତୀୟ ଜନତା ପାର୍ଟି କେବଳ ନିମିତ୍ତ ମାତ୍ର ଥିଲା। କ'ଣ ମୋଦିଜୀ ଆସିଲେ, ଓଡ଼ିଶା ସାରା ବୁଲିବେ, ତାଙ୍କର ପ୍ରଚାର ପ୍ରସାର କରିବେ, ରାଷ୍ଟ୍ରକୁ ଆଗକୁ ବଢ଼ାଇବା ସେ ଲାଗିଛନ୍ତି। ତାଙ୍କୁ ନବୀନ ବାବୁ ବି ସବୁବେଳେ ତାଙ୍କ ସହିତ ସ୍ନେହ ଶ୍ରଦ୍ଧା ରଖିଥାନ୍ତି ତାଙ୍କ ପ୍ରତି। ତ ଏବେ କହିବି, ମୋଦିଜୀ ଆସିଲେ, ଗାଡ଼ି ବାହାରିଲା ଏୟାରପୋର୍ଟରୁ, ମୁଁ ପୁରା ତନ୍ନ ତନ୍ନ କରି କ୍ୟାମେରାକୁ ଅନେଇକି ଟିଭି ପାଖରେ ବସି ଦେଖୁଥିଲି ଆକ୍ଚୁଆଲି କ'ଣ ଘଟୁଛି ତାମସାରେ। ଆସିଲେ ଜୈନିକ ଓଡ଼ିଶାକୁ କଳଙ୍କିତ କରିବାକୁ ଯାଉଥିବା ସାଂସଦ, ସିଏ ଖାଲି ରାତି 12ଟା 1ରେ ମିଡ଼ିଆ ଆଗରେ ଖାଲି ଚାଲିବା ପାଇଁ, ଫଟୋ ହେବା ପାଇଁ ରାତି 1ରେ ବୁଲିଲେ। କିନ୍ତୁ ତାଙ୍କ ମୁହଁରେ ବିବ୍ରତ ଥିଲା, ତାଙ୍କ ମୁହଁରେ ସେ ହସ ନଥିଲା। କ'ଣ ପାଇଁ ନଥିଲା? ଯେ ହାରିଯିବା ଭୟ ଥିଲା। ପାଖ ଲୋକମାନଙ୍କୁ ଯେଉଁ ଡାହାଣ ବାଁ ହାତ, ଉପର ମୁଣ୍ଡ ତଳ ମୁଣ୍ଡ ସବୁ ଲୋକ ଆଉ ନାହାନ୍ତି। ଏକୁଟିଆ ଚାଲୁଥିଲେ କିଛି କର୍ମଚାରୀଙ୍କୁ ଧରିକି, କର୍ମୀ ନାହାନ୍ତି। ତ ମୁଁ ଦେଖିଲି ପ୍ରଧାନମନ୍ତ୍ରୀ ଆସିଲେ, ଗାଡ଼ି ଲାଗିଲା, ଓହ୍ଲେଇ ପଡ଼ିଲେ, କିନ୍ତୁ ସେ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦଙ୍କୁ ପଚାରିଲେନି, ଆଗକୁ ଗଲେ, ଜଗାଭାଇଙ୍କୁ ଦେଖିଲେ, ବାବାଙ୍କୁ ଦେଖିଲେ, ସେ ଯେଉଁ ଆଉ ଜଣେ ବ୍ୟକ୍ତି ଥିଲେ ତାଙ୍କୁ ଦେଖିଲେ, ତାର ଭୁସ୍କିନା ଚଢ଼ିଲେ। ମାନେ ସିଏ ତାଙ୍କ ଟାଇମ୍ ନଷ୍ଟ କରିବେନି ନା। ଯେଉଁ ଚଢ଼ିଲା ବେଳକୁ ଯଦି ସାଂସଦଙ୍କ ପ୍ରଚାର ପାଇଁ ସେ ଆସିଥିଲେ, ଯେଉଁ ଆମେ ଚିତ୍କାର କରୁଛେ, ତ ତାଙ୍କୁ ତ ନେଇକି ପାଛୋଟି आओ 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 सांसद जी आइए, ଗାଡ଼ି ଉପରେ ଆଇଏ କହିଥାନ୍ତେ। କୁଆଡ଼େ ଗଲା ସେ ୱାର୍ଡ଼, କୁଆଡ଼େ ଗଲା? ନାହିଁ। ଆଚ୍ଛା, ଚଢ଼ିଗଲେ। ହଠାତ୍ ଯାଉ ଯାଉ ସିକ୍ୟୁରିଟି ତାଙ୍କୁ ଅଟକେଇ ଦେଲେ, ମାନେ କହିଲେ ଯେ ନା ନା, ତମେ ଯାଅନି। ତଥାପି ଇଏ ଓଡ଼ିଶାର ହିଟଲରଗିରି ଯେଉଁ ଦେଖେଇବା, ଯେଉଁ ଅହଙ୍କାର, ସେ ଅହଙ୍କାରୀ ଯେଉଁ ଭାବ ମନୋଭାବରେ ଜିପ୍ ଉପରେ ଚଢ଼ିଲେ। ଅବଶ୍ୟ ପାର୍ଟି ତ ଏମିତି ତାଙ୍କୁ ଭାବୁଛନ୍ତି ଆଉ 30 ଦିନ କାହିଁକି ଆଉ ତାଙ୍କ ସାଙ୍ଗେ ଲାଗିବେ, କଳିକଜିଆ ଲୋକ ସିଏ। ଚଢ଼ିଗଲେ। ଚଢ଼ିଲା ପରେ ଭାବିଲେ ଲୋକଲୋଚନ ଯେଉଁ ହଜାର ହଜାର ଲୋକ ଠିଆ ହେଇଥିଲେ, ସେମିତି ତ ଲୋକ ବି ନଥିଲେ, କାହିଁକିନା ବର୍ଡ଼ର ସବୁ ଆସିଥିଲେ, ଜଟଣୀ, ପାରାଦୀପ, ଚଣ୍ଡିଖୋଲ, ଆଉ ସେ କିନ୍ତୁ ଭୁବନେଶ୍ୱରର ସାଂସଦ ହିସାବରେ ସେ ଭୁବନେଶ୍ୱର ଲୋକ ଗଦେଇବାର ଥିଲା। ଆମର ପାଣ୍ଡିଆନ ସାର୍ ଯାଉଛନ୍ତି, ଯେଉଁ ଯେତିକି ଲୋକ, ବାପା ଲୋ, ଉଡ଼ୁଛି ପୁରା ଫୁଲ ଭଳିଆ। ଆପଣ ଦେଖୁନାହାନ୍ତି, ମୁଁ ମିଛ କହୁଛି ଯଦି ସବୁ ଜୁମ୍ ଜାମ୍ କରି ଯେତେ ସବୁ ମିଡ଼ିଆ ମାନଙ୍କର କ୍ୟାମେରା ଲାଗିଛି, ପାଣ୍ଡିଆନ ସାର୍ ଯାଉଛନ୍ତି ଏତିକି। ଆଉ ନବୀନ ବାବୁ ଗଲେ ତ ତାଳଫଟା ଫୁଟିବ ଉପରେ ପାରାଚୁଟ ଲୋକ ଡେଇଁବେ, ଏମିତି ଅବସ୍ଥା ହେଲାଣି ଓଡ଼ିଶାର କଥା। ଆଉ ଆମେ ତ ଯେଉଁ ଭଳିଆ ପ୍ଲାନିଂ ସବୁ କଲୁଣି, ନବୀନ ବାବୁ ଯେଉଁଠି ଯିବେ ଫୁଲ ଖାଲି ବର୍ଷିବ, ଆଉ ମାନେ ଆଉ ନୁହଁ। ମାନେ ସିଏ ଅସ୍ମିତାକୁ ନେଇକି ପହଞ୍ଚିବା ପାଇଁ ଲୋକ ଏତେ ଖୁସି ଅଛନ୍ତି ତାଙ୍କ ଉପରେ ଯେ ସେଠି ଆଉ କାହାର, ଆପଣ ଦିଲ୍ଲୀରୁ ଯେତେ ବଡ଼ ନେତା ଆଣୁନାହାନ୍ତି କାମ ଦେବନି ଏଠି। ହଁ, ଆସନ୍ତୁ, ଠିକ୍ ଅଛି, ଆମେ ସମ୍ମାନ ଦେଲୁ, ଆସିକି ବୁଲିଲେ, ବଢ଼ିଆ କଥା, ମୋଦିଜୀ ବୁଲିଲେ। କିନ୍ତୁ ଏ ଯେଉଁ ସାଂସଦ ପ୍ରଚାର କରୁଥିଲେ ଯେ ମୋ ପାଇଁ ଆସିଛନ୍ତି, ତମ ପାଇଁ ଯଦି ଆସିଛନ୍ତି, ତମ ହାତରୁ କାହିଁ ସେ ଫୁଲ ଟିକେ ଧରିଲେନି? ହଟ୍ କରିଦେଲେ, ହଟ୍। ଆପଣ ଦେଖନ୍ତୁ, ମାର୍କ କରନ୍ତୁ, ଏଇ ଯେଉଁଟା ହଟ୍ କହିছে, ମୁହଁଟାକୁ ଏମିତି କରିଦେଇକିରି ହଠାତ୍ ମନ ମନେ ହେଲାକୁ ମନ ମନେ ହେଇ ଚୁପ୍ ହେଇକି ବସିଛନ୍ତି। ଡରିକି ସେ ଛୋଟିଆ ପଦ୍ମଟା ଧରିଦେଲେ, କାରଣ ଆକ୍ଚୁଆଲି ତାଙ୍କ ପଦ୍ମଟା ଥିଲା। ଇଏ ସିକ୍ୟୁରିଟି ହାତରୁ ଛଡ଼େଇ ନେଲେ, ଛିଡ଼ା ହେଲେ, କହିଲେ ମୁଁ ଦେଇଦେଲେ ଲୋକମାନେ ଭାବିବେ ଯେ ମୋ ପାଇଁ ଆସିଛନ୍ତି। ଲୋକ ସେଇଠି ବୁଝିଗଲେ, ବାବୁରେ ତମ ପାଇଁ ଆସିନାହାନ୍ତି, ସିଏ କହିବାକୁ ଆସିଥିଲେ ମୁଁ ହେଉଛି ମୋଦିଜୀ, ମୋ ଚିହ୍ନ ହେଉଛି ପଦ୍ମ। ସେ ଯୋଡ଼ି ପଦ୍ମ କୁଆଡ଼େ ଗଲା? ଯୋଡ଼ି ପଦ୍ମ ନାହିଁ କାହିଁକି? ସବୁଠି ତ ଯୋଡ଼ି ପଦ୍ମ, ଯୋଡ଼ି ଶଙ୍ଖଠୁ ଶିଖିକିରି ତ ଯୋଡ଼ି ପଦ୍ମ କଲ। ଆମେ ଯୋଡ଼ି ଶଙ୍ଖ କଲୁ, ତମେ ଆମଠୁ ଶିଖିଲ। ଶିଖିକି ଯେଉଁ ସବୁବେଳେ କହୁଛ ଆମେ ତମଠୁ ଶିଖିଲୁ, ଭାରତୀୟ ଜନତା ପାର୍ଟିଠୁ ଶିଖିଲୁ, ତମେ ଆମ ବିଜୁ ଜନତା ଦଳଠୁ ଶିଖିଲ, ଯୋଡ଼ି ପଦ୍ମ ଯୋଡ଼ି ପଦ୍ମ କହିଲ, ହେଲେ ସେ ଯୋଡ଼ି ପଦ୍ମ ତ ପ୍ରଚାର ପ୍ରସାର ହେଲା ନାହିଁ। ଭାଇମାନେ, ମୁଁ ଭୁଲ କହୁଛି କି? ଆପଣମାନେ ଦର୍ଶକମାନେ ଆପଣ ରାଗୁଥିବେ, ଯିଏ ସହିପାରୁନଥିବ, ଅସହିଷ୍ଣୁତା ଭାବ ରଖୁଥିବ ମୋ ଉପରେ ଯେ ଅଖିଳ ଯାଇକି ଏମିତି କହୁଛି। ଏଇଟା ଭଲରେ କହୁଛି, ଠିକ୍ରେ କହୁଛି। ଆ ପଛରେ ଗୋଟେ ବଡ଼ କାହାଣୀ ଅଛି, କହିବି, ଖୋଲୁଛି ଖୋଲୁଛି ଆଜ୍ଞା। ସେ ସାଂସଦ ଗଲେ, ଗୋଟେ ଏଣ୍ଡୁଅ ଲାଞ୍ଜ ହଲିଲା ଭଳିଆ ଖାଲି ଗୋଟେ ପ୍ରଧାନମନ୍ତ୍ରୀ ବସିଛନ୍ତି। ଆମେ ଗୋଟେ ସରପଞ୍ଚ ପାଖରେ ଯଦି ବୁଲିବା, ଗୋଟେ ଲୋକଟେ ତା ସାଙ୍ଗରେ ବୁଲିବ, ସିଏ ଆଜ୍ଞା ଧୀର ସ୍ଥିର ଚିତ୍ତରେ ବୁଲିବ। ଆମେ ବି ସେଇ ଯେଉଁ ସାଂସଦ, ମହିଳା ସାଂସଦଙ୍କ ସାଙ୍ଗରେ ବୁଲୁଥିଲୁ, ଆମେ ବି ଧୀର ଚିତ୍ତ ସ୍ଥିରରେ ବୁଲୁଥିଲୁ, ଆମେ ହୋ ହା ହେଉନଥିଲୁ। ଇଏ ଜଣେ ମହିଳା, ହିଟଲର ମହିଳା, କେମିତି ଯାଇକି ସେ ଯେଉଁ ଲାଙ୍ଗୁଡ଼ ହଲା ବେଳେ ଲୋକକୁ ଦେଖାଯାଉନାହାନ୍ତି ଏପଟ ସାଇଡ଼୍ରେ, ବାଁ ହାତଟା ଡାଉଁ ଡାଉଁ କରି ଡାଉଁ ଡାଉଁ କରି ଡାଉଁ ଡାଉଁ କରି ଲାଙ୍ଗୁଡ଼ ଭଳିଆ ଟେକୁଥିଲେ। ଆରେ କେତେ ଏ ମୋଦି ଯେମିତି ଅନଉଥାନ୍ତି, ଚୁଚୁପ ହେଇଥାଏ। ସେ ହରସ ନାହିଁ। କାହିଁ ହରସ ନାହିଁ? ଜାଣିପାରିଲେ ଯେ ଆମେ ପାରାଦ୍ୱୀପ ଗାଡ଼ିର ଲୋକ ଆଣିଛୁ, ଜାଣିପାରିଲେ ଆମେ କେନ୍ଦ୍ରାପଡ଼ାରେ ଆଣିଛୁ, ଜାଣିପାରିଲେ ଆମେ ଟାଙ୍ଗି ଆରପଟୁ ଆଣିଛୁ, ଜାଣିପାରିଲେ ଯେ ଯେଉଁ ଜାଗାରେ ନିର୍ବାଚନ ମଣ୍ଡଳୀ, 7 ନିର୍ବାଚନ ମଣ୍ଡଳୀ, ସେଠା ଲୋକ ନାହାନ୍ତି, ଆଉ କିଛି ଭୁବନେଶ୍ୱର ଲୋକ ଥିଲେ। କାହିଁ ମିଛ କହିବି? ଭୁବନେଶ୍ୱର ତ ଲୋକ ରହିବେ। ଆଚ୍ଛା ବାବୁ, ତୁମ ପାଇଁ ଯଦି ସେ ପ୍ରଚାର କରିବାକୁ ଆସିଥିଲେ, ଯେଉଁ ମିଛ ପ୍ରହସନ ଦେଖାଉଛ, ତାମସା ଏଥର ତ ଆପଣଙ୍କ ଟାଇଟଲ୍, ଆଜିର ଟାଇଟଲ୍ ହେଉଛି ଏଥର ପରାଜିତା। ସେମାନେ କହୁଛନ୍ତି ଆଉ ଥରେ ଅପରାଜିତା। ମୁଁ ସେ ଟାଇଟଲ୍ ଦେଇଥିଲି, ଆଜି ମୁଁ ଡିକ୍ଲେୟାର କରୁଛି ମୋ ଭାଇମାନଙ୍କ ସାଙ୍ଗରେ, ମିଡ଼ିଆ ବନ୍ଧୁଙ୍କ ପାଖରେ ଯେ ଏଥର ପରାଜିତା, ଆଉ ଚଳିବନି ହିଟଲର ବାଜି। ହେଲା, ସେଇଟା ହେଇଥିଲା ମିଛେଇ ରାଣୀର କହିବ କାହାଣୀ। ଏଇଟା ଦେଖନ୍ତୁ, ଶୁଣନ୍ତୁ ତାପରେ କ'ଣ କହୁଛି। ଯେଉଁ ଏଇ ଯେଉଁ ଏଥର ପରାଜିତା ଲୋକଟି ଚଳିଲା, ବାଟ ସାରା ଗଲା, ଯେତେ ସେ ହସୁଥାନ୍ତି, ଯେତେ ଚେଷ୍ଟା କରୁଛନ୍ତି, ମୋଦି ତାଙ୍କ ମୁହଁକୁ ଅନେଇଲେ ନାହିଁ। ବଡ଼ଚଣାରେ ବି ସେୟା ହେଲା, 11 ନମ୍ବର ସିଟ୍ରେ ବସେଇ ଦେଇଥିଲେ, ତାଙ୍କୁ ଅନେଇଲେ ନାହିଁ। ଇଏ କ'ଣ କରୁଥିଲେ? ଗୋଟେ ପ୍ରୋଜେକ୍ଟ ରିପୋର୍ଟ ପ୍ରତିବର୍ଷ କରିକି ଗୋଟେ ଗୋଟେ ନେଇ ଫଟୋ ଉଠେଇକି ଲୋକଙ୍କ ଆଗରେ କହିଥିଲେ ମୁଁ ହେଉଛି କେବଳ ମୋଦି। ଅମିତ ଶାହଙ୍କ ନାଁ ନେଲେନି କାର୍ଯ୍ୟକାରିଣୀ ବୈଠକରେ। କି ଅପମାନିତ କଥା କହିଲେ, କି ଅଭଦ୍ର କଥା କହିଲେ ଗୋଟେ ସବୁ। ଅମିତ ଶାହଙ୍କ ନାଁ ନେଲେନି ସେଠି ଦିଲ୍ଲୀରେ। ଆଚ୍ଛା, ଏଠି ସେମିତି ଅମିତ ଶାହ କହିଗଲେ ଆମେ ଦୁଇଟା ମୁଣ୍ଡ ରଖିବେ, MLA ଆଉ MP। ଇଏ କ'ଣ କଲେ? ମହିଷା ମର୍ଦ୍ଦିନୀ ଫଟୋ ଗୋଟେ ଲଗେଇଲେ ଏବଂ ତା ଉପରେ ଗୋଟେ ଛୋଟିଆ ମୁଣ୍ଡଟିଏ, ଯେମିତି ଆମର କର୍ପୋରେଟର ମାନଙ୍କର ଭଳିଆ, ଇଲେକ୍ସନ୍ ଭଳିଆ ଛୋଟିଆ ମୋଦିଜୀଙ୍କର ମୁଣ୍ଡ ଲଗେଇଲେ, ଏଇ ପ୍ରଚାର ପ୍ରସାର କଲେ। ଏଗୁଡ଼ା କ'ଣ ପାର୍ଟି ଦେଖୁନି କି? ଏଇଟା ପାର୍ଟି ଦେଖୁଛି, ସବୁ ଜାଣୁଛି। ତେଣୁ ଏଇ ଯେଉଁ ବିଶୃଙ୍ଖଳିତା ଯେଉଁ ଆଚରଣର ସାଂସଦ କାଲି ଧରା ପଡ଼ିଗଲେ। ଆଚ୍ଛା, ଲୋକମାନେ ବୁଝିଗଲେଣି ଯେ ବିଜୁ ଜନତା ଦଳ ହେଉଛି ଆମର ଅସ୍ମିତାର ଦଳ, ନବୀନ ବାବୁ ହେଉଛନ୍ତି ଆମ ଆଦର୍ଶ ବିକାଶର ମାନେ ସାରଥୀ ବିକାଶର। ତେଣୁ ଏହା ପରେ ମହିଳା ସାଂସଦଙ୍କୁ ଯେଉଁ ଗଲେ ସରିଲା, ଟଙ୍କ ଟଙ୍କ ହେଇକି ପଳେଇଲେ, ମହିଳା ସାଂସଦ ଅନେଇଲେ ନାହିଁ। ଶେଷ ସେ ଜାଣିଲେ ନାଇଁରେ ବାବୁ, ଏ ସହରରେ, ଏ ଭୁବନେଶ୍ୱର ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ଏ କିଛି ଘଟିବାର ନାହିଁ। ଏଠି ବାବା କାର୍ତ୍ତିକ ପାଣ୍ଡିଆନ ସାର୍ ଆଉ ଆମ ନବୀନ ବାବୁ, ଆମ ବିଜୁ ଜନତା ଦଳର ଟିମ୍ ଯେଉଁ ଭଳିଆ ଲଗାତାର ଅହରହ ସଂଗ୍ରାମ କରି ଆମେ ଚାଲିଛୁ, ଏଠି ଆଜ୍ଞା କିଛି ଫୁଟିବନି ବୋଲି ମୁଁ ମେଣ୍ଟ, ସୁବିଧାବାଦୀ କଥା, କେତେ ପ୍ରକାର ନାଟକ ମୁଁ କରିଥିଲି। ଏ ହତଭାଗ୍ୟ ଦଳ କିଛି କରିପାରିଲାନି, ଶୁଣିପାରିଲାନି, ଗଲା, ବୁଝିଗଲେ ଏକା ବେଳକେ ମୟୂରଭଞ୍ଜ। ତେଣୁ ଏଇଟା ଗୋଟେ ତାମସା ବୋଲି ଆମେ ବୁଝିବା। ତେଣୁକରି ଆଉ ଅଳ୍ପ ଦିନର କଥା, ବାଣ ଫୁଟିବ 9 ତାରିଖରେ। ଆମ ପାଣ୍ଡିଆନ ସାର୍ କହିସାରିଲେଣି, ଯଦି 9 ତାରିଖରେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ନାହିଁ ନବୀନ ବାବୁଙ୍କୁ, ସନ୍ନ୍ୟାସ ନେଇଯିବେ ରାଜନୀତିରୁ। ମୁଁ ବି ଆଜି କହୁଛି, ସନ୍ନ୍ୟାସ ମୁଁ ନେବିନି, ମୁଁ ସେଇ ସଂଗ୍ରାମରେ ଲଢ଼ିବି। ଆଉ ମୋ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ସନ୍ନ୍ୟାସ ବ୍ରତ କରିବାକୁ ସୁଯୋଗ ଦେବିନି। ମୋ କାର୍ତ୍ତିକ ପାଣ୍ଡିଆନ ସାର୍ ଲଢ଼ିବେ, ଅହରହ ଯେଉଁ ପରିଶ୍ରମ କରିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିକି ଆମେ ନବୀନ ବାବୁକୁ ଛିଡ଼ା କରାଇବୁ। ଏଇ ଯେଉଁ ଆତଙ୍କିତ ସାମ୍ରାଜ୍ୟ ବନାଇବାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି, ଆଉ ଯେଉଁ ସାଂସଦ ଯେଉଁ କଳଙ୍କିତ ଇତିହାସ ସୃଷ୍ଟି କରିବାକୁ ଆଉ ଗୋଟେ ଦଳ ବନେଇବାକୁ ଯାଉଥିବା ସାଂସଦ, ସେ ପୁରା ଲୋକସଭାକୁ ଯାଇପାରିବେ ନାହିଁ। ଆଉ ପାଣ୍ଡିଆନ ସାର୍ଙ୍କର ଯେଉଁ ଉବାଚ, ସନ୍ନ୍ୟାସ ନେଇଯିବି ଯେଉଁ କହିଛନ୍ତି, ସେ ଜାଣିଛନ୍ତି ସେ କେବେ ସନ୍ନ୍ୟାସ ନେବେନି।
50 ବର୍ଷ ଓଡ଼ିଶାକୁ ଆଗକୁ ନେବେ, ଓଡ଼ିଶାର ଅସ୍ମିତାକୁ ଆଗକୁ ନେବେ। ଆମ ଲୋକ ସିଏ, ଯେଉଁ ଲୋକମାନେ କହୁଛନ୍ତି ନା ଆମ ଲୋକ ନୁହଁ ବା ଯେଉଁ ଲୋକମାନେ ଆମ ଲୋକ ଆମ ଲୋକ କହୁଛନ୍ତି, ସେମାନେ କ'ଣ କରିଛନ୍ତି 25 ବର୍ଷ ହେଲା? ଶୋଇକି ପଇସା ଖାଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ଆଉ ଗୋଟେ ଲୋକ ଅହରହ ଲଢ଼ୁଛି ଆମ ପାଇଁ, ଆମେ ଚିହ୍ନି ପାରୁନେ। ଏଇଟା କହୁଛି ମାନେ ମୁଁ ଏଇନେ ଗୁଡ଼ିଏ ଲୋକଙ୍କୁ ବାଧିବ, ପୁଣି ପୁଣି ବାଧିବ, ଅସହିଷ୍ଣୁତା ଲୋକମାନଙ୍କର ବାଧିବ, ଜଳାପୋଡ଼ା ହେବ। ଅଖିଳ ପୁଣି ସଠିକ୍ କଥା କହୁଛି। ମୁଁ ବିଜୁ ଜନତା ଦଳରେ ଆସିବାର 2 ଦିନ ହେଇଛି। ଯେଉଁ ଶୃଙ୍ଖଳା, ଯେଉଁ ପ୍ଲାନିଂ, ଯେଉଁ ଇସ୍ତାହାର, ଯେଉଁ ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି, ଏ ଯେଉଁ କୁହାଯାଇଛି ଯେ SC, ST, OBC ମାନଙ୍କୁ ଋଣ ଦିଆହେବ ଏବଂ ବିନା ସୁଧରେ, ଏବଂ ମଧ୍ୟବିତ୍ତ ପରିବାର ଉପରେ ଏଥର ନଜର ପଡ଼ିଛି। ମୁଁ ଚିତ୍କାର କରିଛି, ଆପଣ ଜାଣିଥିବେ। ପାଣ୍ଡିଆନ ସାର୍ ଶୁଣୁନାହାନ୍ତି କ'ଣ ଭାଇଟି? ସବୁ ଶୁଣନ୍ତି ସେ, ସବୁ ଦେଖନ୍ତି ସେ। ଆମେମାନେ ବିଜୁ ଜନତା ଦଳ ଯେତେକ ଲୋକ ଅଛୁ, ବାହାରେ ଯେତିକି ଲୋକ ଅଛନ୍ତି, ଯିଏ ଯାହା କହୁଛନ୍ତି ସବୁ ଦେଖନ୍ତି ସେ। ମୁଁ କହିଥିଲି ଆଜ୍ଞା, ଗରିବ ଲୋକଙ୍କ ଉପରେ ସବୁବେଳେ ଆମେ ନଜର ପକାଉଛେ, ମଧ୍ୟବିତ୍ତ ଲୋକମାନଙ୍କ ପାଇଁ କିଛି କେହି ନଜର ପକାନ୍ତିନି। ସମସ୍ତେ ସବୁଠି ନଜର ପକାନ୍ତି, କେହି ଯୁବକମାନଙ୍କ ଉପରେ ନଜର ପକାନ୍ତିନି। 1 ଲକ୍ଷ କୋଟି, ପୁଣି ସେଇଟା ପୁଣି କୁହା କ'ଣ କ'ଣ କୁହାହେଇଛି ଜାଣିଛନ୍ତି? ଯୁବକମାନେ କହିବେ ଆମର କ'ଣ ଦରକାର। ତାହେଲେ କେଉଁଠି ଅଣନିଶ୍ୱାସୀ, କେଉଁଠି ଅସହିଷ୍ଣୁତା କଥା ଆସିଲା ବିଜୁ ଜନତା ଦଳରେ? ଆମେ ତ ଯାହା ବଜେଟ୍ କଲୁ, ଆମେ ସେ ଯୁବକମାନଙ୍କ ଉପରେ ଛାଡ଼ିଦେଲୁ। ମୁଁ ଯେଉଁ ଚିତ୍କାର କରୁଥିଲି ଆଜିକି 5 ବର୍ଷ ଧରି, ଯୁବକମାନଙ୍କ କଥା ବୁଝନ୍ତୁ, ଯୁବକମାନଙ୍କ ସାଙ୍ଗରେ ରୁହନ୍ତୁ, ହେ ଶୁଣିଲେ। ଆଉ ଗୋଟେ କଥା, 14,000 ଝିଅମାନଙ୍କୁ, ପୁଅମାନଙ୍କୁ 12,000 ଏ ଯେଉଁ ଦିଆଯିବ ସ୍କଲାରସିପ୍, ଏଇଟା ଗୋଟେ ବଢ଼ିଆ କଥା। ଇଲେକ୍ଟ୍ରିକ୍ ଛଡ଼ା ହେଲା, ପୁଣି ଏଇଟା ଇଲେକ୍ଟ୍ରିକ୍ ଛାଡ଼ କରାହେଲା 100 ୟୁନିଟ୍। ଦେଖିବେ ଗରିବ ଲୋକମାନେ ଆମର ଯେଉଁ ଅଛନ୍ତି, 100 ୟୁନିଟ୍ସ ମାନେ ସେମାନେ ଜାଳୁଛନ୍ତି, ସେଇଟା ଫ୍ରି। ଆଉ ଯଦି ଟିକେ କିଏ ଲଗେଇଦେଲା କୁଲରଟେ, କି ଆଇରନ୍ ଟିକେ କରିଦେଲା, କି ଗ୍ରାଇଣ୍ଡର ଟିକେ ଚଲେଇଦେଲା, 150 ୟୁନିଟ୍ ହେଇଗଲା, ସେ 50 ୟୁନିଟ୍ ଉପରେ ରିହାତି ଗଲା। ପୁଣି କେତେ କ'ଣ ଆହୁରି ବ୍ୟବସ୍ଥା ଅଛି, ତାକୁ ମୁଁ କହିବାକୁ ଗଲେ ମାନେ ସରିବନି, ଏ ବାଇଟି ଘଣ୍ଟାଟେ ହେଇଯିବ। ତେଣୁକରି ସବୁବେଳେ ଓଡ଼ିଶାବାସୀଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରୁଛି, ଏଇ 2024 ନିର୍ବାଚନ ନିର୍ଣ୍ଣାୟକ ନିର୍ବାଚନ ହେବାକୁ ଯାଉଛି। ଆମ ଗୋଡ଼ ଟାଣିବା ପାଇଁ ବିରୋଧୀମାନେ ଲାଗିଛନ୍ତି। ଆଉ ଦିଲ୍ଲୀ ସହରରୁ ଏଇ ଇଲେକ୍ସନ୍ ସମୟରେ କହିଲେ 3100 ଟଙ୍କା ଆମେ କରେଇଦେବୁ ଚାଷୀମାନଙ୍କର। ଆଚ୍ଛା, ଗୋଟେ କଥା କହିଲେ, ଏ ଯେଉଁ କୃଷକ ତାଙ୍କର ମୋର୍ଚ୍ଚା ଅଛି, ଗୋଟିଏ ଗୋଟିଏ କୃଷକ ମୋର୍ଚ୍ଚାରୁ ଟିକେଟ୍ ଦେଇଛନ୍ତି? ଏତେ କଥା, ଏ ଯେଉଁ କୃଷକମାନଙ୍କୁ ଭଲ ପାଉଛନ୍ତି, କୃଷକମାନଙ୍କୁ ଦେଇଛନ୍ତି, ତାଙ୍କ ଭିତରୁ ଗୋଟେ କି କାହାକୁ ଦେଇଛନ୍ତି ଗୋଟେ ଟିକେଟ୍ଟେ ଯେ ନାଇଁ ନାଇଁ କୃଷକମାନଙ୍କ ଭିତରୁ ଗୋଟେ ଦିଆଯିବ ନା? ତେଣୁ ଏଇଥିରୁ ଜାଣିପାରୁଥିବେ କେତେ ସଂସ୍କାରୀ, କେତେ ଶୃଙ୍ଖଳିତ ନବୀନ ବାବୁ, କେତେ ଅସ୍ମିତା କଥା ଚିନ୍ତା କରନ୍ତି। ତାଙ୍କ ସାଥ ଦିଅନ୍ତୁ, ବିକାଶକୁ ଆଗକୁ ବଢ଼ିବା ପାଇଁ ଯୁବକ ଯୁବତୀମାନେ ହାତ ବଢ଼ାନ୍ତୁ। ଆଉ ଏବଂ ଏ ଯେଉଁ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦ, ମହିଳା ସାଂସଦ ଭୁବନେଶ୍ୱରର, ସିଏ ତାଙ୍କର ଚାରୋଟି କର୍ମୀଙ୍କୁ ଧରିକି ବୁଲୁଛନ୍ତି, ଯେଉଁ କର୍ମଚାରୀଙ୍କୁ ଧରିକି ବୁଲୁଛନ୍ତି ରାତି ସାରା, ବ୍ୟବହାର ସହ୍ୟ ହେଉନି। ସିଏ କର୍ମୀମାନଙ୍କୁ ଭାରି ହତାଦର କରୁଛନ୍ତି। କର୍ମୀମାନେ ପୋଷ୍ଟର ମାରିଲେ, ସବୁ ଖବର ଆସିଛି। ସକାଳୁ ସକାଳୁ ଖାଲି ଫୋନ୍ ମାନେ ଗଦା ହେଇଯାଉଛି ମୋ ପାଖରେ। ଏ କର୍ମୀମାନଙ୍କୁ ହତାଦର କରୁଛନ୍ତି, କର୍ମୀମାନଙ୍କୁ ବ୍ୟବହାର ଖରାପ ଦେଖାଉଛନ୍ତି। ସିଏ ହାରିଯିବାର ଭୟ ବଢ଼ିଗଲାଣି, ବ୍ୟବହାରରେ ପରିବର୍ତ୍ତନ ହେଲାଣି। ମୋ କର୍ମୀମାନଙ୍କୁ ନିବେଦନ କରିବି, ଆସିଯାଆନ୍ତୁ, ବିଜେଡ଼ିରେ ମିଶିଯାଆନ୍ତୁ। ଯଦି କେହି ବିଜେଡ଼ିକୁ ନ ଆସୁଛନ୍ତି, ରହିକି ଭିତରେ ଭିତରେ ରାଗଟି ସୁଝାନ୍ତୁ, ନିଜ ସ୍ୱାଭିମାନକୁ ଆଗକୁ ନିଅନ୍ତୁ। ମୋରି ଭଳିଆ ନିଜ ସ୍ୱାଭିମାନକୁ ବଞ୍ଚେଇବା ପାଇଁ ଏ ଅଖିଳ ପଟ୍ଟନାୟକ ଆଜି ଚିତ୍କାର କରୁଛି, ଏ ଲଢ଼େଇ କରୁଛି, ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବ, ଅସ୍ମିତାକୁ ରକ୍ଷା କରିବ। ଏ ହେଉଛି ମୋର ପ୍ରତିଜ୍ଞା। 2024ରେ କେବେ ବି କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ସନ୍ନ୍ୟାସ ଦେବାକୁ ମୁଁ ସୁଯୋଗ ଦେବି ନାହିଁ, ସେ ସନ୍ନ୍ୟାସ ନେବେ ନାହିଁ। ଆଉ ସୁରଜ ସୂର୍ଯ୍ୟବଂଶୀ ଯେଉଁ ଚିତ୍କାର କରୁଛନ୍ତି ଯେ ଭାଇ ସନ୍ନ୍ୟାସ ନେଇଗଲେ ଦୁଇଟା ଘର, ଯେଉଁ ଦୁଇଟା ଘର କହୁଛନ୍ତି ଆମ ସୁରଜ ସୂର୍ଯ୍ୟବଂଶୀ ଭାଇ, ଆରେ ଆମର ତ ହାରିବାର ନାହିଁ, ଆମେ ତ କହୁଛୁ, ଆମର ତ ଯିବାର ନାହିଁ, ଆମେ ପ୍ରତିଶ୍ରୁତି ଦେଉଛୁ। ତେଣୁ ଆମେ ଗ୍ୟାରେଣ୍ଟି ସହ କହୁଛୁ, ନବୀନ ବାବୁଙ୍କ ଗ୍ୟାରେଣ୍ଟି ସହିତ କହୁଛୁ ଯେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ବାବୁ କରେଇବୁ। ତମେ କାହିଁ ହତୋତ୍ସାହି ପଡ଼ିଲ ଆମ କଥାକୁ ନେଇକି? ଟିକେ ରହିଲନି 9 ତାରିଖ ପରେ ଯେଉଁ 10 ତାରିଖ ଆପଣ ଟାଇମ୍ ଦେଇଛନ୍ତି ଯେ ସରକାର କରିବେ, ସେ 10 ତାରିଖ ଦିନ ଆପଣ ଏଇ ଭାଷଣଟା ଦେବେ, ଭଲ ଲାଗିବ। ଆପଣ ଧର୍ମେନ୍ଦ୍ର ଭାଇଙ୍କୁ ସପୋର୍ଟ କରନ୍ତୁ, କିଛି ଆପତ୍ତି ନାହିଁ। ନହେଲେ ଟିକେଟ୍ ମିଳିବନି, ଆଗକୁ ଟଙ୍କା ଆସିବନି, ଲଢ଼ିପାରିବେନି। ଆପଣମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ନେତାଙ୍କୁ ଯେତେବେଳେ କହିବା ଆରମ୍ଭ କରିବେ, ଆମେ ଆପଣଙ୍କୁ କେବେ ଛାଡ଼ିବୁ ନାହିଁ। କିନ୍ତୁ ହେ ଯୁବକ ବନ୍ଧୁ, ହେ ସୁରଜ ସୂର୍ଯ୍ୟବଂଶୀ ଭାଇ, ଆପଣ ସୁନ୍ଦର ଭାବରେ କାମ କରନ୍ତୁ, ନିଜ ଜାଗାକୁ ଧ୍ୟାନ ଦିଅନ୍ତୁ, କାମ କରିକି ଜିତନ୍ତୁ। 10 ତାରିଖରେ ସରକାର କରନ୍ତୁ, ଆମେ 9 ତାରିଖ ତା ଆଗରୁ ସରକାର କରିଥିବୁ। ବୋଧେ ମୋତେ ଲାଗୁଛି ଦୁଇଥର ସରକାର ହେବ କି? ହଁ, ଧନ୍ୟବାଦ। ଆମେ ଶେଷରେ ପୁଣି ଥରେ କହିବି, ବିଜୁ ଜନତା ଦଳ ସହିତ ସମସ୍ତେ ରୁହନ୍ତୁ ଏବଂ ଷଷ୍ଠଥର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କରନ୍ତୁ। ନମସ୍କାର।